ହାଇକୋର୍ଟ ପରିସରରେ କର୍ତ୍ତବ୍ୟରତ କନଷ୍ଟେବଲଙ୍କୁ ଆଇନଜୀବୀଙ୍କ ମାଡ଼ମରା ଘଟଣା। ହାବିଲଦାର ଏବଂ କନେଷ୍ଟବଳ ସଂଘ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବୀ ହୋଇଛି। ଏହାସହ ତଦନ୍ତର ମନିଟରିଂ ହାଇକୋର୍ଟ କରିବାକୁ ଦାବୀ ହୋଇଛି। ପୋଲିସ ଆଇନଜୀବୀ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।
ଯେଉଁ ଗତ 29 ତାରିଖ ଦିନ ଯେଉଁ ଘଟଣା ଘଟିଲା, ତାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରାଯାଉ। ଯେଉଁ ଗତ 28/8/2018ରେ ଘଟଣାଟାକୁ ଯେଉଁ କ୍ରାଇମବ୍ରାଞ୍ଚର ଆଇଜି ତଦନ୍ତ କରୁଛନ୍ତି ଏବଂ ଜଣେ ସିଟିଂ ନ୍ୟାୟାଧୀଶଙ୍କ ତତ୍ତ୍ୱାବଧାନରେ ଯେଉଁ ହେଇଛି, 29 ତାରିଖ ଘଟଣାକୁ ମଧ୍ୟ ସେମିତି ସେଇ ପରିସରଭୁକ୍ତକୁ ଅଣାଯାଉ ବୋଲି ଆଜି ଆମେ ଡାକିଛୁ। ଆମେ ଗଲୁ, ଆମେ କେଉଁ ପରିସ୍ଥିତିରେ ଉପସ୍ଥିତ ବୁଦ୍ଧିକି ନେଇକରି ଆମେ କାମ କରିକି।
ତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ରହିଛି?
ଯୋଉ ସଂଘ ମହାସଂଘ ରହିଛି, ମହାସଂଘ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଛି। ତାଙ୍କର ନିର୍ଦ୍ଦିଷ୍ଟ ଦାବି ରହୁଛି ଯେ ଓକିଲମାନଙ୍କ ସହିତ ସେମାନଙ୍କର ଯୋଉ ଘଟଣା ଘଟିଥିଲା, ଓକିଲମାନେ ଯୋଉଭଳି ଭାବରେ ଗତ ସେପ୍ଟେମ୍ବର 29 ତାରିଖରେ ହାଇକୋର୍ଟ ଭିତରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେ ଯୋଉ ଦୁଇଟି କନେଷ୍ଟବଳ ସେଠି ଆହତ ହୋଇଥିଲେ, ସେଠି ତାକୁ ନେଇ ଯୋଉ ବର୍ତ୍ତମାନ ଚାଲିଛି ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ସେମାନେ କହିଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ଆଜି ଯେହେତୁ 4ଟା ବେଳେ ପୋଲିସ ଡିଜିଙ୍କ ସହିତ ତାଙ୍କର ଏକ ସାକ୍ଷାତକାର ରହିଛି, କଥାବାର୍ତ୍ତା ରହିଛି, ତେଣୁ ସେଠି କଣ ନିଷ୍କର୍ଷ ବାହାରୁଛି। କିନ୍ତୁ ଏଠି ଯଦି ଦେଖିବା, ହାବିଲଦାର କନେଷ୍ଟବଳ ସଂଘ ଦାବି କରିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଯୋଉ ହାଇକୋର୍ଟ ଭିତରେ ଓକିଲମାନେ ମାଡ଼ ମାରିଲେ ଦୁଇ ଜଣ ପୋଲିସକୁ, ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉ କରାଯିବ ତାକୁ ଜଣେ ହାଇକୋର୍ଟର ଯୋଉ ରହିଛନ୍ତି ଜଜ୍, ତାଙ୍କ ନିରୀକ୍ଷଣରେ ଏ କରାଯାଉ, ଏଇ ଯୋଉ ତଦନ୍ତ କରାଯାଉ। ଏବଂ ଯୋଉଦିନ ପୂର୍ବ ଘଟଣା ଘଟିଥିଲା, ଓକିଲ ପ୍ରଥମ ଯୋଉ ଘଟଣା ଆରମ୍ଭ ହେଇଥିଲା ଓକିଲ ପୋଲିସ ମଧ୍ୟରେ, ସେଦିନର ଯୋଉ ଘଟଣା ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାକୁ ଯେତେବେଳେ ସେଇ ଘଟଣାରେ ଯୋଉ ବ୍ୟକ୍ତି ସେଠି ଆପତ୍ତିଜନକ ବ୍ୟବହାର କରିଥିଲେ ତାକୁ ନେଇ ଚାଉଳିଆଗଞ୍ଜ ଥାନାରେ ଦିଆଯାଇଥିଲା। ଚାଉଳିଆଗଞ୍ଜ ଆଇଆଇସି କାହିଁକି ତାକୁ ଛାଡ଼ିଦେଲେ, କଣ ପାଇଁ ତାଙ୍କୁ ତାଙ୍କର ଯୋଉ ଟେଷ୍ଟ କରାନଗଲା, ସେ ପ୍ରକୃତରେ ଆଲକୋହଲ ନେଇଥିଲେ କି ନାହିଁ, ସେ ଚାଉଳିଆଗଞ୍ଜ ଆଇଆଇସିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।